ରାଧେ ରାଧେ କ୍ରିଷ୍ଣା କ୍ରିଷ୍ଣା। ପ୍ରକୃତରେ ଚାଲନ୍ତୁ ଜାଣିପାରିବା ଯେ ଶାସ୍ତ୍ର ଅନୁସାରେ କ'ଣ ରହିଛି। ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କଲେ ଆମକୁ କେଉଁ ସବୁ ଫଳ ପ୍ରାପ୍ତ ହୋଇଥାଏ, ଏକଥା ଜାଣିପାରିବା, ଅନ୍ୟକୁ ମଧ୍ୟ ଏ ବିଷୟରେ କହିପାରିବା। ତ ଚାଲନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନ ମନ୍ଦିରକୁ ଗଲେ ଆଉ ଭଗବାନଙ୍କୁ ଦର୍ଶନ କଲେ, ସ୍ପର୍ଶ କଲେ ଆମକୁ କେଉଁ ଦଣ୍ଡରୁ ମୁକ୍ତି ମିଳିଥାଏ। ସେହି ଦଣ୍ଡ ଅନୁସାରେ ଆମକୁ ସେଇ ଦଣ୍ଡର ଫଳ ଆମକୁ ମିଳିନଥାଏ। ଏହାର ପ୍ରକୃତ କାରଣ କ'ଣ ଆମେ ଜାଣିପାରିବା। ଏ ଦୁନିଆରେ ଯେକୌଣସି ଲୋକ ବି ଅଜାଣତରେ ହେଉ ବା ଜାଣି ଜାଣି ମଧ୍ୟ ହେଉ, ଯଦି ଏମିତି କିଛି କର୍ମଫଳ କରନ୍ତି, ସେମାନଙ୍କୁ ଭୋଗିବାକୁ ପଡ଼ିବ। କିନ୍ତୁ ସେଇ ଅନୁସାରେ ସମାଧାନ ଯେମିତି ଆମ ଜୀବନରେ ରହିଛି, ସମସ୍ୟା ମଧ୍ୟ ରହିଛି, ଠିକ୍ ସେପରି ଯଦି ଆମ ଦ୍ୱାରା କିଛି ଭୁଲ ହୋଇଯାଇଛି, ସେହି ଭୁଲକୁ ଆମେ କିପରି ସୁଧାରି ପାରିବା? ଏମିତି ଭାବରେ ଦେଖିବାକୁ ଗଲେ ଭଗବାନ ବିଷ୍ଣୁ ତ ଆମ ପାଇଁ ସବୁ ରାସ୍ତା ଖୋଲିଛନ୍ତି, କେବଳ ମନୁଷ୍ୟମାନଙ୍କ ପାଇଁ। ପଶୁପକ୍ଷୀ ତ ଅଜ୍ଞାତ ଅଟେ, ସେମାନେ ପ୍ରକୃତରେ ଜାଣିପାରନ୍ତି ନାହିଁ। କିନ୍ତୁ ମନୁଷ୍ୟମାନେ ପ୍ରକୃତରେ ସବୁକିଛି ଜ୍ଞାନ ତାଙ୍କୁ ପ୍ରାପ୍ତ ହୋଇସାରିଛି, ସେଥିପାଇଁ ସବୁକିଛି ଜ୍ଞାନ ତାଙ୍କୁ ମିଳୁଛି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଜାଣିବା ବହୁତ ଜରୁରୀ ଅଟେ, ଆଉ ଏ ବିଷୟରେ ଅନ୍ୟକୁ ମଧ୍ୟ କହିବା ବହୁତ ଜରୁରୀ ଅଟେ। ସେଥିପାଇଁ ଚାଲନ୍ତୁ ଜାଣିବା, ପ୍ରତ୍ୟେକ ଦିନ ଯଦି ଗୋଟିଏ ମନୁଷ୍ୟ ବା ଦୁଇଟି ମନୁଷ୍ୟ ବା ସମସ୍ତେ ମିଶି ମନ୍ଦିରକୁ ଯାଆନ୍ତି ଆଉ ଭଗବାନଙ୍କୁ ସ୍ପର୍ଶ କରନ୍ତି, ଦର୍ଶନ କରନ୍ତି, ତାହେଲେ କେଉଁ ଦଣ୍ଡରୁ ମୁକ୍ତି ମିଳିଥାଏ। ଗୋଟିଏ ଦିନ ମହାଦେବ କୈଳାସରେ ବସିଥିଲେ ଆଉ ଗୋଟିଏ ବ୍ରାହ୍ମଣକୁ ଦେଖୁଥିଲେ। ସେ ଛୋଟିଆ ବାଳକ ବ୍ରାହ୍ମଣଟିକୁ ଦେଖୁଥିଲେ। ଆଉ ସେତେବେଳେ ମା ପାର୍ବତୀ ଆସିଲେ, ମହାଦେବ ପାଖରେ ବସିଲେ ଆଉ ମହାଦେବକୁ କହିଲେ କି, ମହାଦେବ, ଆପଣଙ୍କର କ'ଣ ହେଇଛି? ଆପଣ ସେହି ବାଳକକୁ କାହିଁକି ଦେଖୁଛନ୍ତି? ସେତେବେଳେ ପାର୍ବତୀ ମାଙ୍କ ଯେତେବେଳେ ପଚାରିଲେ, ସେତେବେଳେ ମହାଦେବ କହିଲେ କି, ମୁଁ ସେହି ପଣ୍ଡିତ ବା ବ୍ରାହ୍ମଣକୁ ଦେଖୁଛି, ସେଇ ବାଳକକୁ ଦେଖୁଛି କି ତାର ଆୟୁ ପୂର୍ଣ୍ଣ ହୋଇସାରୁଛି, ଇଏ ଗୋଟେ ଦିନ ବା 2 ଦିନ ଭିତରେ ମୃତ୍ୟୁବରଣ କରିଦେବ। କିନ୍ତୁ ତାର ବହୁତ ଇଚ୍ଛା ଥିଲା ଆଉ ବହୁତ ସ୍ୱପ୍ନ ଥିଲା, ଯାହାକି ନିର୍ଜଳା ବ୍ରତ କରିବ କେବଳ ମୋ ପାଇଁ, ଆଉ ମୋତେ ସିଏ ଖୁସି କରିବା ପାଇଁ ସିଏ ଗୋଟିଏ ଦିନ ନା ଜଳ ଆହାର କରିବ ନା କୌଣସି ଖାଦ୍ୟ ଆହାର କରିବ, କେବଳ ମୋତେ ହିଁ ପ୍ରାପ୍ତ କରିବା ପାଇଁ ସେ ନିର୍ଜଳା ଉପବାସ ରହିବ ଆଉ ମୋତେ ହିଁ ପୂଜା ପାଠ କରିବ। ଏମିତି ଆଶା ନେଇ ତାର ଆଶା ବିଲକୁଲ ବି ପୂରଣ ହେଉନାହିଁ। ସିଏ ଗୋଟେ ଦିନ ବା 2 ଦିନ ଭିତରେ ତାର ମୃତ୍ୟୁବରଣ ହେଇଯିବ। ଏମିତି କହିବାରୁ ଭଗବାନ ମା ପାର୍ବତୀ ମା କହିଲେ କି, ଏମିତି ତ ଅଧିକାଂଶ ଲୋକ ଅଛନ୍ତି, ସେମାନଙ୍କର ବହୁତ ଇଚ୍ଛା ରହୁଛି, ବହୁତ ସ୍ୱପ୍ନ ହେଉଛି, କିନ୍ତୁ ସବୁ ସ୍ୱପ୍ନ ଆଉ ସବୁ ଆଶା ସେମାନଙ୍କର ବିଲକୁଲ ବି ପୂରଣ ହେଉନାହିଁ। ଆଉ ତାଙ୍କର ଯେତେବେଳେ ଆୟୁ ପୁରା ହେଇଯାଉଛି, ସେତେବେଳେ ତାଙ୍କର ମୃତ୍ୟୁବରଣ ଘଟିଯାଉଛି। ଏମିତି କହିବାରୁ ମହାଦେବ କହିଲେ କି, ଠିକ୍ ଅଛି, ତ ଛାଡ଼ ସେଇ କଥା। ଏମିତି ହଉ ହଉ ଗୋଟେ ଦିନ ହୋଇଗଲା, 2 ଦିନ, ତାପରେ 3 ଦିନ ହୋଇଗଲା। 4 ଦିନ ପରେ ମା ପାର୍ବତୀ ସେହି ବାଳକକୁ ଦେଖିଲେ କି ଏବେ ପର୍ଯ୍ୟନ୍ତ ସେ ଜୀବିତ ଅଛି ଆଉ ଭଗବାନଙ୍କୁ ପୂଜା ପାଠ କରୁଛି। ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ମହାଦେବ ପାଖକୁ ଦୌଡ଼ିବାକୁ ଲାଗିଲେ। ଦୌଡ଼ି ଦୌଡ଼ି ଯାଇ କୈଳାସରେ ପହଞ୍ଚିଲେ। ମା ପାର୍ବତୀ କହିଲେ କି ମହାଦେବକୁ, ମହାଦେବ, ମୁଁ ତ ଦେଖିଲି ସେହି ବାଳକ ଏବେ ପର୍ଯ୍ୟନ୍ତ ଜୀବିତ ଅଛି, ଏବେ ପର୍ଯ୍ୟନ୍ତ ବଞ୍ଚିଛି ଆଉ ଭଗବାନଙ୍କୁ ପୂଜା ପାଠ କରୁଛି। ଏହା କିପରି ସମ୍ଭବ? ଯେତେବେଳେ ଆପଣ କହିଲେ କି ତାର ଆୟୁ ଏବେ ହିଁ ପୂର୍ଣ୍ଣ ହୋଇଯାଉଛି ଆଉ ସିଏ ଗୋଟେ ଦିନ ବା 2 ଦିନ ଭିତରେ ତାର ମୃତ୍ୟୁବରଣ ଘଟିଯିବ, ଆଉ ତାର ଯେତେ ବି ସ୍ୱପ୍ନ, ଯେତେ ବି ଆଶା ଅଛି, ସବୁକିଛି ପୂରଣ ହୋଇପାରୁନାହିଁ, ସେଥିପାଇଁ ମନ ଦୁଃଖ କରୁଥିଲେ, ଆଉ ଏବେ ହଠାତ୍ କିପରି ଏମିତିକା ପରିବର୍ତ୍ତନ ହେଇଯାଉଛି? ଏମିତି କହିବାରୁ ମହାଦେବ ହସିଲେ ଆଉ କହିଲେ କି, ତୁମେ ଶୁଣିବା ଦ୍ୱାରା, ତୁମ ଦ୍ୱାରା ପ୍ରତ୍ୟେକ ମନୁଷ୍ୟମାନେ ମଧ୍ୟ ଏକଥା ଜାଣିପାରିବେ, ଯାହାକି ଆମେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ସେଥିପାଇଁ ମନ ଧ୍ୟାନ ଦେଇ ତୁମେ ଶୁଣନ୍ତୁ, ଏହାଦ୍ୱାରା ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଜାଣିପାରିବେ ବା ଶୁଣିପାରିବେ। ଯେତେବେଳେ ମନୁଷ୍ୟମାନେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କ ସାଥିରେ ତାଙ୍କର ଭାଗ୍ୟ ମଧ୍ୟ ଆସୁଛି, ତାଙ୍କର କର୍ମ ମଧ୍ୟ ଆସୁଛି। ତାଙ୍କୁ କର୍ମ ହିସାବରେ ତାକୁ କିଛି ଫଳ ପ୍ରାପ୍ତ ହେଉଛି। ଯେମିତିକା ତାଙ୍କେ କରିଥିବା କର୍ମଫଳ ଅନୁସାରେ ତାଙ୍କୁ ଭୋଗିବାକୁ ପଡ଼ିବ ଯେକୌଣସି ଦଣ୍ଡ ମଧ୍ୟ। କିନ୍ତୁ ଏ ବାଳକର ମଧ୍ୟ ଥିଲା, ଯେତେବେଳେ ସେ ମୃତ୍ୟୁବରଣ ହୋଇଯାଇଥିଲା ଗତ ଜନ୍ମରେ, ସେତେବେଳେ ଏମିତି କିଛି କର୍ମ କରିଥିଲା, ଏମିତି କିଛି ଭୁଲ କାମ କରିଥିଲା, ସେଥିପାଇଁ ତ ଏହି ଜୀବନରେ ତାକୁ ବହୁତ ଜଲ୍ଦି ତାର ମୃତ୍ୟୁବରଣ ହେବାର ଥିଲା।
କିନ୍ତୁ ତାର ସ୍ୱପ୍ନ ଆଶା ଏମିତି କିଛି କରିଦେଇଥିଲା ଯାହାକି ତାକୁ ମୃତ୍ୟୁ କବଳରୁ ତାକୁ ରକ୍ଷା କରିଦେଲା। ଏମିତି କହୁ ମାତା ପାର୍ବତୀ ଆଶ୍ଚର୍ଯ୍ୟ ହୋଇଗଲେ। ଯଦି ପ୍ରକୃତରେ ପ୍ରତ୍ୟେକ ମନୁଷ୍ୟ ତ ଯଦି ଆଶା କରିଦେବେ ଆଉ ସ୍ୱପ୍ନ ଦେଖିବେ ଯେ ନାହିଁ, ମୋ ଜୀବନରେ ମଧ୍ୟ ମୁଁ ଏମିତି କରିବି, ତାହେଲେ ତାଙ୍କର ତ ମୃତ୍ୟୁବରଣ ହେବ ନାହିଁ, ଏହା କିପରି ସମ୍ଭବ? ଏମିତି କହିବାରୁ ମହାଦେବ କହିଲେ କି ଏକଥା ସମସ୍ତେ କହିପାରିବେ ନାହିଁ। ଯଦି ପ୍ରକୃତରେ ନିଜ ମନରୁ, ନିଜ ହୃଦୟରୁ ଚାହିଁବେ ନା କୌଣସି କାମ କରିବା ପାଇଁ, ତାହେଲେ ନିଷ୍ଠାର ସହିତ ହୋଇଯିବ। ତ ଚାଲନ୍ତୁ ଜାଣିବା ଏମିତି କେଉଁ କଥା ଯାହାକି ପ୍ରକୃତରେ ମନୁଷ୍ୟମାନେ ଜାଣିବା ଉଚିତ ଆଉ କରିବା ମଧ୍ୟ ଉଚିତ। ଏମିତି ଖାଲି କେଉଁ ମନୁଷ୍ୟ ତାଙ୍କ ନିଜ ହୃଦୟରୁ ନ କହି କେବଳ କହିଦେବ ମୋର ଆଶା ଅଛି, ସ୍ୱପ୍ନ ଅଛି ଭଗବାନଙ୍କୁ ପୂଜା ପାଠ କରିବା ପାଇଁ, ଜପତପ କରିବା ପାଇଁ, ଏମିତି କହୁ କହୁ ତାର ମୃତ୍ୟୁବରଣ କ'ଣ ହେବ ନାହିଁ କି? ଏମିତି ନୁହେଁ, ବରଂ ଯେଉଁ ମନୁଷ୍ୟ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ପାଠ କରନ୍ତି ଆଉ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତି, ଭଗବାନଙ୍କୁ ସ୍ପର୍ଶ କରନ୍ତି ଆଉ ଭଗବାନଙ୍କୁ ଦେଖନ୍ତି, ଏହା କରିବା ଦ୍ୱାରା ସେହି ମନୁଷ୍ୟର ଯାହା ବି ପାପ କର୍ମ ହୋଇସାରିଛି ସବୁକିଛି କ୍ଷୟ ହୋଇଯିବ, ସବୁକିଛି କ୍ଷୟ ହୋଇଯିବ। ଏହା ସତ୍ୟ ଅଟେ। ଏକଥା ମଧ୍ୟ ଗରୁଡ଼ ପୁରାଣରେ ଲେଖା ହୋଇଛି। ଆପଣଙ୍କର ଯଦି ଗତ ଜନ୍ମରେ କିଛି ଏମିତି କର୍ମ କରିଦେଇଛନ୍ତି, ଭୁଲ କର୍ମ ଅଜାଣତରେ ହଉ ମଧ୍ୟ ଜାଣି ଜାଣି ହଉ, ଏ ଜନ୍ମରେ ଯଦି ଏମିତି କିଛି ଭୁଲ ନ କରି ବରଂ ଏମିତି କିଛି କାମ କରନ୍ତି, ତାହେଲେ ଆପଣଙ୍କର ସବୁକିଛି କର୍ମ କ୍ଷୟ ହୋଇଯିବ, ସବୁକିଛି ପାପ କର୍ମ ଦୂରେଇ ଯିବ ଆଉ ଆପଣଙ୍କୁ ପୁଣ୍ୟ କୋଟି କୋଟି ମିଳିପାରିବ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ କରିବା ଉଚିତ। ଭଗବାନଙ୍କୁ ପ୍ରତ୍ୟେକ ଦିନ ସକାଳୁ ଯଦି ଆମେ ଦର୍ଶନ କରନ୍ତି, ତାଙ୍କୁ ସ୍ପର୍ଶ କରନ୍ତି, ଏହା କରିବା ଦ୍ୱାରା ଆମର ଯେତେ ବି ଚିନ୍ତାଧାରା ରହିଛି, କୁଚିନ୍ତା, ଯେମିତି ଅନ୍ୟକୁ ହିଂସା କରିବା, ଗର୍ବ କରିବା, ଅହଙ୍କାର କରିବା, ଏସବୁ କ୍ଷୟ ହୋଇଥାଏ। ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ପାଠ କରିବା ଦ୍ୱାରା ଆମ ମନରେ ଦୁଃଖୀ ମନକୁ ଦେଖିଲେ ବହୁତ ଦୟା ଲାଗିବ ଆଉ ପଶୁ ପକ୍ଷୀ ମନକୁ ଦେଖିଲେ ବହୁତ ବିକଳ ଲାଗିବ। ଆଉ ଯେଉଁ ମନୁଷ୍ୟ ପ୍ରତ୍ୟେକ ଦିନ ପଶୁ ପକ୍ଷୀକୁ ଖାଇବାକୁ ଦିଅନ୍ତି ଆଉ ଭଗବାନଙ୍କୁ ଦର୍ଶନ କରନ୍ତି ପ୍ରତ୍ୟେକ ଦିନ, ଆଉ ଲୋକମାନଙ୍କୁ ହିଂସା କରନ୍ତି ନାହିଁ, ଗର୍ବ କରନ୍ତି ନାହିଁ, ଆଉ ପିତୃପୁରୁଷ ଲୋକଙ୍କୁ ବହୁତ ଭଲ ପାଆନ୍ତି, ପୂଜା ପାଠ କରନ୍ତି ନିଜ ହୃଦୟରୁ ସହିତ, ତାହେଲେ ତାର ଭାଗ୍ୟ, ତାର କୁକର୍ମ ସବୁକିଛି ବଦଳିଯିବ। ଏହା ସତ୍ୟ ଅଟେ। ଏମିତି କାମ ପ୍ରକୃତରେ ପ୍ରତ୍ୟେକ ବ୍ୟକ୍ତି କରିବା ବହୁତ ଜରୁରୀ ଅଟେ। କାହା ମନରେ ଯଦି ଆମେ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ତାହେଲେ ଆମ ମନରେ ଯଦି ଆମକୁ କଷ୍ଟ ହୁଏ, ତାହେଲେ ଆମକୁ କେମିତି ଲାଗେ, ଠିକ୍ ସେପରି ମଧ୍ୟ ତାକୁ ଲାଗିଥାଏ। ଆମର ଛୋଟିଆ ଛୋଟିଆ ଭୁଲ ମଧ୍ୟ ଆମ ଦ୍ୱାରା ବହୁତ ବଡ଼ ଭୁଲ ହୋଇସାରୁଛି। ଆମେ ଛୋଟିଆ ଛୋଟିଆ ଭୁଲ କାହିଁକି କରିବା, ଯାହାକୁ ଆମ ଭାଗ୍ୟକୁ ଆମକୁ ବଦଳାଇବାକୁ ପଡ଼ିବ। ଯଦି ଆମେ ପ୍ରକୃତରେ ଦୁଃଖୀ ଅଛନ୍ତି, ଦରିଦ୍ର ଅଛନ୍ତି ବା ଆମ ଅଭାବ ରହିଛି ବା ଆମର ରୋଗନ୍ତା ଅଛି ବା ଆମେ କୌଣସି ଚିନ୍ତା କଲେ ଆମର ସଫଳ ହେଉନାହିଁ, କୌଣସି ମନସ୍କାମନା କଲେ ଆମର ପୂରଣ ହେଉନାହିଁ, ଏହାର କାରଣ ହେଉଛି କେବଳ ଆମେ ନିଜେ, ନା କି ଭଗବାନ। ଆମେ ଆମ ଜୀବନରେ ଭଲ କର୍ମ କରୁନାହାନ୍ତି, ସେଥିପାଇଁ ଆମର ଏସବୁ ଜିନିଷ ସମସ୍ୟା ଆମ ଉପରେ ହିଁ ଦେଖାଦେଉଛି। ତ ଆମେ କେବଳ ଭଗବାନ ଛଡ଼ା ଏ ଜୀବନରେ ତ ଆଉ କିଛି ବି ନାହିଁ। ସତ୍ୟ ଅଟେ କେବଳ ଜଗନ୍ନାଥ ଯେମିତିକା, ଠିକ୍ ସେପରିକା ଆମେ ଭଗବାନଙ୍କୁ ପୂଜା ପାଠ କରିବା ଆଉ କେବେ ବି କାହା ମନରେ ଦୁଃଖ କଷ୍ଟ ଦେବା ନାହିଁ। ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରିବା। ଏବେ କହିବା କି କିଛି ଲୋକ କୁହନ୍ତି କି ମୁଁ ମନ୍ଦିରକୁ ନ ଯାଇ ନିଜ ଠାକୁରକୁ ପୂଜା ପାଠ କରିପାରିବି, ନିଜ ଠାକୁର ଘରେ ଯେଉଁ ମୂର୍ତ୍ତି ଅଛି, ଫଟୋ ଅଛି, ତାକୁ ପୂଜା ପାଠ କରିପାରିବି। ଏମିତି ଦେଖିବାକୁ ଗଲେ ତ ଆମେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ପାଠ କରନ୍ତି, ପ୍ରତ୍ୟେକ ଦିନ ତାଙ୍କୁ ଆମେ ସ୍ପର୍ଶ କରନ୍ତି, ତାଙ୍କୁ ଫୁଲ ଚଢ଼ାନ୍ତି, ସବୁକିଛି କରନ୍ତି। କିନ୍ତୁ ଥରେ ଯଦି ଆମେ ମନ୍ଦିରକୁ ଯାଆନ୍ତି ନା, ଆମକୁ କିପରି ଶାନ୍ତି ଲାଗେ। ଥରେ ଯଦି ଆମେ ମନ୍ଦିରରୁ ଆସି ସାରିଲା ପରେ ନିଜ ଘରେ ରହିବା, ତାହେଲେ ଆମକୁ କେମିତି ଲାଗେ? ବହୁତ ବଢ଼ିଆ ଲାଗେ ମନ୍ଦିରକୁ ଯାଇକିରି ଆସି ସାରିଲା ପରେ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କି ପ୍ରତ୍ୟେକ ଦିନ ଭଗବାନଙ୍କ ପାଖକୁ ଯିବା ପାଇଁ, ଦର୍ଶନ କରିବା ପାଇଁ ଆଉ ତାଙ୍କୁ ସ୍ପର୍ଶ କରିବା ପାଇଁ। ଗୋଟେ କଥା ମନେ ରଖନ୍ତୁ, ଆପଣ ଯେକୌଣସି ମନ୍ଦିରକୁ ଯାଆନ୍ତୁ ନା କାହିଁକି, ଆପଣ ଭଗବାନଙ୍କୁ ଧରି ସ୍ପର୍ଶ କରନ୍ତୁ ଆଉ ଆପଣଙ୍କର ମଥା ଯେମିତି ଭଗବାନ ଚରଣରେ ଲାଗିବ ବା ଯେକୌଣସି ସ୍ଥାନରେ ବି ଲାଗିପାରିବ, ଚଳିବ। ଏମିତି ନୁହଁ କି ଆମକୁ ଭଗବାନ ପାଖକୁ ନ ଛାଡ଼ିଲେ ଆମେ ତ ଲଗେଇ ପାରିବା ନାହିଁ। ସେଥିପାଇଁ ଆମ ଯେକୌଣସି ସ୍ଥାନରେ ମଧ୍ୟ ମୁଣ୍ଡ ଲାଗିଲେ ବହୁତ ଶୁଭ ଅଟେ, ଯାହାକି ଆମର ଯେତେ ବି ସମସ୍ୟା ଅଛି ସବୁକିଛି ଦୂର କରିଦିଅନ୍ତି ଭଗବାନ। ଏହା ସତ୍ୟ ଅଟେ। ଶାସ୍ତ୍ରରେ ଲେଖାଯାଇଥିବା ଯେକୌଣସି କଥା ଅମିଥ୍ୟା ମିଥ୍ୟା ବିଲକୁଲ ନୁହଁ। ସେଥିପାଇଁ ଏସବୁ କଥାକୁ ମନେ ରଖନ୍ତୁ ଆଉ ଏସବୁ ବିଷୟରେ ଅନ୍ୟକୁ ମଧ୍ୟ କୁହନ୍ତୁ। ଭଗବାନଙ୍କୁ ପୂଜା ପାଠ କରନ୍ତୁ। ଘରେ ଥିବା ଠାକୁରଙ୍କୁ ପୂଜା ପାଠ କରିବା ସଙ୍ଗେ ସଙ୍ଗେ ଆପଣ ମନ୍ଦିରକୁ ଯାଆନ୍ତୁ। କିଛି ଲୋକ ଯଦି ମନ୍ଦିରକୁ ଯାଇପାରନ୍ତି ନାହିଁ, ତାହେଲେ ଭଗବାନଙ୍କର ନାମ ସ୍ମରଣ କରି ନିଜ ଘରେ ପୂଜା ପାଠ କରନ୍ତୁ। କିନ୍ତୁ ପ୍ରତ୍ୟେକ ଦିନ ଆପଣ ଯେକୌଣସି ଜପତପ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ଭାଗ୍ୟ ପରିବର୍ତ୍ତନ ହୋଇଯିବ, ଆପଣଙ୍କର କୁକର୍ମ ଫଳ ସବୁକିଛି କ୍ଷୟ ହୋଇଯିବ। ଏହା ସତ୍ୟ ଅଟେ। ଶାସ୍ତ୍ର ଥିବା ଯେକୌଣସି କଥା କେବେ ବି ମିଥ୍ୟା ହୋଇନଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ସୀତାରାମ, ରାଧେ ରାଧେ, କ୍ରିଷ୍ଣା କ୍ରିଷ୍ଣା।